ଆୟୁ ବୃଦ୍ଧି ପାଇଁ, ଅପମୃତ୍ୟୁରୁ ରକ୍ଷା ପାଇବା ପାଇଁ, ସୌଭାଗ୍ୟ ପ୍ରାପ୍ତି ପାଇଁ, ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ, ଆମକୁ ବିଷ ବାଧା ନ ହେବା ପାଇଁ ବା କୌଣସି କୀଟ ସରୀସୃପ ଦଂଶନ ନ କରିବା ପାଇଁ, ସଙ୍କଟରୁ ରକ୍ଷା ପାଇବା ପାଇଁ, ମହାବିପଦରୁ ରକ୍ଷା ପାଇବା ପାଇଁ ବା ମହାବାଧାରୁ ମୁକୁଳିବା ପାଇଁ, ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ, ସମସ୍ତ କାର୍ଯ୍ୟରେ ସିଦ୍ଧି ପାଇବା ପାଇଁ, ବିଶେଷ ଭାବରେ ସର୍ବସିଦ୍ଧି ଫଳପ୍ରାପ୍ତି ପାଇଁ ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକକୁ ଉଚ୍ଚାରଣ କରିବା, ଯାହାଦ୍ୱାରା ଆମର ପୁରା ଦିନ ଅତି ସୁନ୍ଦର ଭାବରେ ଅତିବାହିତ ହେବା ସହିତ ଶାନ୍ତିରେ ସୁରୁଖୁରୁରେ ଆମେ ଦିନଟିକୁ ବିତେଇ ପାରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଯୋଉ ଟପିକ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ ବହୁତ ଜରୁରୀ ଅଟେ। ଆଜିର ଭିଡିଓ ଅଛି, ଆମେ ପ୍ରାତଃ କାଳରୁ ବିଛଣା ଛାଡ଼ିବା ପରେ କେଉଁ ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକକୁ ଉଚ୍ଚାରଣ କରିବା, ଯାହାଦ୍ୱାରା ଆମର ପୁରା ଦିନ ଅତି ସୁନ୍ଦର ଭାବରେ ଅତିବାହିତ ହେବା ସହିତ ଶାନ୍ତିରେ ସୁରୁଖୁରୁରେ ଆମେ ଦିନଟିକୁ ବିତେଇ ପାରିବା ଏବଂ ଆମେ କରିଥିବା ପାପରୁ ମୁକ୍ତି ପାଇପାରିବା। ବହୁତ ବଢିଆ ଟପିକ ଅଛି, ଆପଣଙ୍କୁ ନିବେଦନ କରିବି ଭିଡିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, ଯଦି ଆପଣଙ୍କୁ ଟପିକ ପସନ୍ଦ ଆସିଲା ତାହେଲେ ଅନ୍ୟକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ମନୁସ୍ମୃତି ଗ୍ରନ୍ଥ କୁହନ୍ତି, ବ୍ରାହ୍ମେ ମୁହୂର୍ତ୍ତେ ଚୁତ୍ଥାୟ ଧର୍ମାର୍ଥ ବନୁଚିନ୍ତୟେତ୍ କାୟ କ୍ଲେଶାଂଶ ତତ୍ମୂଳାତ୍ ବେଦ ତତ୍ତ୍ୱାର୍ଥମେବ ଚ। ମନୁସ୍ମୃତି କହୁଛନ୍ତି କି ବ୍ରାହ୍ମ ମୁହୂର୍ତ୍ତରୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଶଯ୍ୟା ତ୍ୟାଗ କରନ୍ତି, ସେମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ କରିଥାନ୍ତି। ସ୍ମୃତି ରତ୍ନାବଳୀ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ବ୍ରାହ୍ମେ ମୁହୂର୍ତ୍ତେ ଯା ନିଦ୍ରା ସା ଚ ପୁଣ୍ୟ କ୍ଷୟକାରିଣୀ ତାଙ୍କରୋତି ଦ୍ୱିଜୋ ମୋହାତ୍ ପାଦକୁଚ୍ଛ୍ରେଣ ଶୁଦ୍ଧ୍ୟତି। ସ୍ମୃତି ରତ୍ନାବଳୀ କହିଲେ କି ବ୍ରାହ୍ମ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ବିଶେଷ ମାନେ ଶୋଇ ରୁହନ୍ତି ବା ଶଯ୍ୟା ତ୍ୟାଗ କରନ୍ତି ନାହିଁ, ସେମାନଙ୍କର ସମସ୍ତ ପୁଣ୍ୟ କ୍ଷୟ ହୋଇଥାଏ। ଏଣୁ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଶାସ୍ତ୍ରୋକ୍ତ ବିଧି। ବିଶେଷ ଭାବରେ ବିଦ୍ୟାର୍ଥୀ ମାନଙ୍କୁ କହିବି, ସେମାନେ ଏଇ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଶଯ୍ୟା ତ୍ୟାଗ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ହେଉଛି ଭଗବାନଙ୍କର, ଦେବତା ମାନଙ୍କର ପ୍ରିୟ ସମୟ। ଏହି ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତ ଦେବାଦେବୀ ପୃଥିବୀ ପୃଷ୍ଠରେ ବିଚରଣ କରନ୍ତି। ଏଣୁ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ଶଯ୍ୟା ତ୍ୟାଗ କରିବା ଶ୍ରେୟସ୍କର ଅଟେ। ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ପରେ କରାବଲୋକନ କରିବା, ନିଜର ଦୁଇ ହାତକୁ ଏମିତି ଦର୍ଶନ କରିବା। କରାବଲୋକନ, କର ଅବଲୋକନ, କର କହିଲେ ନିଜର ହାତ, ଅବଲୋକନ କହିଲେ ଦେଖିବା। କରାବଲୋକନ କରିବାର ଯୋଉ ଶ୍ଲୋକ ଅଛି ତାକୁ ଉଚ୍ଚାରଣ କରିବା। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ସ୍ଥିତ ବ୍ରହ୍ମା, ପ୍ରଭାତେ କର ଦର୍ଶନମ। ଏହି ଶ୍ଲୋକକୁ ଉଚ୍ଚାରଣ କରି ଆମେ କର ଦର୍ଶନ କରିବା। ତାପରେ ଗୁରୁଙ୍କୁ ପ୍ରଣାମ କରିବା। ତାପରେ ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକ ନିହାତି ଉଚ୍ଚାରଣ କରିବା। ଆପଣ କରିବେ, ଆପଣଙ୍କ ପିଲାଙ୍କୁ ମଧ୍ୟ ଶିକ୍ଷା ଦେବେ କରିବା ପାଇଁ। କଣ ସେ ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକ, ଆସନ୍ତୁ ଜାଣିବା। ଆୟୁ ବୃଦ୍ଧି ପାଇଁ, ଅପମୃତ୍ୟୁରୁ ରକ୍ଷା ପାଇବା ପାଇଁ ପ୍ରାତଃସ୍ମରଣୀୟ ଶ୍ଲୋକ ମନେ ରଖନ୍ତୁ। ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି, ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାଂଶ୍ଚ ବିଭୀଷଣ, କୃପ ପରଶୁରାମଶ୍ଚ ସପ୍ତୈତେ ଚିରଞ୍ଜୀବିନ, ସପ୍ତୈତାନ୍ ସ୍ମରେ ନିତ୍ୟಂ ମାର୍କଣ୍ଡେୟ ମଥାଷ୍ଟମಂ, ଜୀବେତ ବର୍ଷ ଶତಂ ସଂଗ୍ରାମ ଅପମୃତ୍ୟୁ ବିବର୍ଜିତା। ଏଇ ମନ୍ତ୍ରକୁ ଯଦି, ଏଇ ଶ୍ଲୋକକୁ ଯଦି ଆପଣ ଉଚ୍ଚାରଣ କରୁଛନ୍ତି ପ୍ରତ୍ୟେକ ଦିନ ସକାଳେ, ତାହେଲେ ଅପମୃତ୍ୟୁ କେବେ ବି ଆସିବ ନାହିଁ। ସୌଭାଗ୍ୟ ପ୍ରାପ୍ତି ପାଇଁ ଉମା ଉଷା ଚ ବୈଦେହୀ ରମା ଗଙ୍ଗେତି ପଞ୍ଚକମ ପ୍ରାତରେବ ପଠେ ନିତ୍ୟମ ସୌଭାଗ୍ୟಂ ବର୍ଦ୍ଧତେ ସଦା। ସୌଭାଗ୍ୟ ବୃଦ୍ଧି ପାଇଁ ଏହି ଶ୍ଲୋକକୁ ଉଚ୍ଚାରଣ କରିବେ। ରୋଗ ବ୍ୟାଧିରୁ ମୁକ୍ତି ପାଇବା ପାଇଁ, ରୋଗ ବ୍ୟାଧିରେ ପୀଡ଼ିତ ନ ହେବା ପାଇଁ ମଧ୍ୟ ପ୍ରାତଃସ୍ମରଣୀୟ ଶ୍ଲୋକ ଦିଆଯାଇଛି। ଶାସ୍ତ୍ର କୁହନ୍ତି, ସୋମନାଥ ବୈଦ୍ୟନାଥ ଧନ୍ୱନ୍ତରୀ ତଥାଶିନୋ ପଞ୍ଚୈତାନ୍ ଯସ୍ମରେତ୍ ନିତ୍ୟಂ ବ୍ୟାଧି ତସ୍ୟ ନ ଜାୟତେ।
ଏହି ଶ୍ଲୋକକୁ ଉଚ୍ଚାରଣ କରିବା ଦ୍ୱାରା ବ୍ୟାଧିରେ ଆମେ ପୀଡ଼ିତ ହେବା ନାହିଁ। ଆମକୁ ବିଷ ବାଧା ନ ହେବା ପାଇଁ ବା କୌଣସି କୀଟ ସରୀସୃପ ଦଂଶନ ନ କରିବା ପାଇଁ ମଧ୍ୟ ପ୍ରାତଃସ୍ମରଣୀୟ ଶ୍ଲୋକ ରହିଛି, ମନେ ରଖନ୍ତୁ। କପିଳା କାଳିଓନନ୍ତୋ ବାସୁକୀ ତକ୍ଷକ ତଥା ପଞ୍ଚେତାନ ସ୍ମରେ ନିତ୍ୟମ ବିଷବାଧା ନ ଜାୟତେ। ଏଇ ପାଞ୍ଚ ଜଣଙ୍କୁ ସ୍ମରଣ କଲେ ବିଷବାଧା ହେବ ନାହିଁ। ସଙ୍କଟରୁ ରକ୍ଷା ପାଇବା ପାଇଁ ହରମ ହରି ହରିଶ୍ଚନ୍ଦ୍ର ହନୁମନ୍ତ ହଳାୟୁଧମ ପଞ୍ଚକମ ବୈ ସ୍ମରେ ନିତ୍ୟମ ଘୋର ସଙ୍କଟ ନାଶନମ। ଏଇ ପାଞ୍ଚ ଜଣଙ୍କୁ ସ୍ମରଣ କଲେ ସଙ୍କଟ କେବେ ଆସିବ ନାହିଁ ବା ଆମେ ସଙ୍କଟରୁ ରକ୍ଷା ପାଇପାରିବା। ମହାବିପଦରୁ ରକ୍ଷା ପାଇବା ପାଇଁ ବା ମହାବାଧାରୁ ମୁକୁଳିବା ପାଇଁ ରାମ ଲକ୍ଷ୍ମଣ ସୀତା ସୁଗ୍ରୀବ ହନୁମାନ କପି ପଞ୍ଚୈତାନ ସ୍ମରେ ନିତ୍ୟମ ମହାବାଧା ପ୍ରମୁଚ୍ୟତେ। ଏହି ଶ୍ଲୋକକୁ ଉଚ୍ଚାରଣ କଲେ ମହାବାଧା ଦୂର ହେଇଯିବ ବା ଆମ ପାଖକୁ ଆସିବ ନାହିଁ। ପାପରୁ ମୁକ୍ତି ପାଇବା ପାଇଁ, ସମସ୍ତ କାର୍ଯ୍ୟରେ ସିଦ୍ଧି ପାଇବା ପାଇଁ, ବିଶେଷ ଭାବରେ ସର୍ବସିଦ୍ଧି ଫଳପ୍ରାପ୍ତି ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କର ନାମ ଉଚ୍ଚାରଣ କରିବା ଆବଶ୍ୟକ। ଶିବ ମହାପୁରାଣ କୁହନ୍ତି, ସୌରାଷ୍ଟ୍ରେ ସୋମନାଥମ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ ଉଜ୍ଜୟିନ୍ୟାಂ ମହାକାଳ ଓଙ୍କାରାମମଲେଶ୍ୱରମ କେଦାରମ ହିମବତ୍ପୃଷ୍ଠେ ଡାକିନ୍ୟಂ ଭୀମଶଙ୍କରମ ବାରାଣସ୍ୟಂ ଚ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତାଭୂମୌ ନାଗେଶಂ ଦାରୁକାବନେ ସେତୁବନ୍ଧେ ଚ ରାମେଶಂ ଧୁସ୍ମେଶಂ ଚ ଶିବାଳୟେ। ଦ୍ୱାଦଶୈତାନି ନାମାନି ପ୍ରାତରୁତ୍ଥାୟ ଯ ପଠେତ୍ ସର୍ବପାପ ବିନିର୍ମୁକ୍ତ ସର୍ବସିଦ୍ଧି ଫଳୋ ଭବେତ୍। ତେଣୁ ଶିବ ମହାପୁରାଣରେ କୁହାଯାଇଥିବା ଭଗବାନ ଶିବଙ୍କର ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରାତରୁତ୍ଥାୟ ଯ ପଠେତ୍, ପ୍ରାତ ସମୟରେ ଉଠି ଯେଉଁମାନେ ପାଠ କରନ୍ତି, ସର୍ବ ପାପ ବିନିର୍ମୁକ୍ତ ସର୍ବସିଦ୍ଧି ଫଳୋ ଭବେତ୍, ସମସ୍ତ ପାପରୁ ମୁକ୍ତି ହୋଇ ସର୍ବସିଦ୍ଧି ଫଳକୁ ପ୍ରାପ୍ତ କରନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏବଂ ଆପଣଙ୍କ ପିଲାକୁ ଏଇଭଳି ସୁଶିକ୍ଷା ଦିଅନ୍ତୁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ କୁହନ୍ତୁ, ଆପଣ ମଧ୍ୟ ଉଠନ୍ତୁ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସାରିବା ପରେ କରପଲ୍ଲବ ଦର୍ଶନ କରନ୍ତୁ। ତାପରେ ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ପ୍ରାତଃ ସ୍ମରଣୀୟ ପୁଣ୍ୟ ଶ୍ଲୋକକୁ ଉଚ୍ଚାରଣ କରନ୍ତୁ। ଆପଣଙ୍କ ପିଲାଙ୍କୁ ମଧ୍ୟ ଶିଖାନ୍ତୁ। ପ୍ରାତଃସ୍ମରଣୀୟ ପୁଣ୍ୟ ଶ୍ଲୋକ ଉଚ୍ଚାରଣ କରିସାରିବା ପରେ ଧରିତ୍ରୀ ବନ୍ଦନା ଆପଣ କରନ୍ତୁ। ଦେଖନ୍ତୁ, ଆପଣ ଏଇ ଯୋଉ ଆପଣଙ୍କୁ ବତେଇଲି, ପ୍ରାତଃସ୍ମରଣୀୟ ଶ୍ଲୋକକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କର କଣ ଫାଇଦା ହଉଛି, ମତେ ପର ମୁହୂର୍ତ୍ତରେ ନିଶ୍ଚିତ ଜଣେଇବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।